ଆଜି ଆମେ ଏଇ ଭିଡ଼ିଓରେ ତୁମ ପରୀକ୍ଷା ଦର୍ପଣ ବହିରୁ ସୋସିଆଲ ସାଇନ୍ସର ପ୍ରଥମ ମଡ଼େଲ କୋଶ୍ଚିନ୍ ପେପରକୁ ଆମେ ଆଲୋଚନା କରିବା। ତେଣୁ ଏଇ ଯେଉଁ ମଡ଼େଲ କୋଶ୍ଚିନ୍ ପେପର, ଏହା ବହୁତ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ପରୀକ୍ଷା ଦର୍ପଣରେ ଯେତେକ ମଡ଼େଲ କୋଶ୍ଚିନ୍ ପେପର ଦେଇଛି, ସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଅ। ଏବଂ ତୁମେ ଏଇ ଭିଡ଼ିଓକୁ 2x ସ୍ପିଡ଼ରେ ମଧ୍ୟ ଦେଖିପାରିବ, ଯାହାଦ୍ୱାରା ତୁମର କ୍ୱିକ୍ ରିଭାଇଜ୍ ହୋଇପାରିବ ଏବଂ ଏକ୍ଜାମ୍ ପୂର୍ବରୁ ମଧ୍ୟ ଏଇ ଭିଡ଼ିଓକୁ ତୁମେ ଦେଖିକି 2x ସ୍ପିଡ଼ରେ ରିଭାଇଜ୍ କରିପାରିବ। ତେଣୁ ଚାଲ, ଡେରି ନ କରିକି ଆମେ ଆରମ୍ଭ କରିବା। ତେଣୁ ଏଇ ଭିଡ଼ିଓରେ କେବଳ ଆମେ ଅବଜେକ୍ଟିଭ୍ ପାର୍ଟର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତେଣୁ ଆଗ ଆମେ ଇତିହାସ ଓ ରାଜନୀତି ବିଜ୍ଞାନର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିଦେବା। ଦେଖ, ଫାର୍ଷ୍ଟ କ'ଣ ଦେଲା? 1917ରେ ଭାରତ ପ୍ରତି ରାଜ୍ୟରେ ଚାଷୀ ସମସ୍ୟା ଥିଲା, କିନ୍ତୁ ଗାନ୍ଧିଜୀ ରାଜକୁମାର ଶୁକ୍ଳଙ୍କ ନିୟନ୍ତ୍ରଣରେ କାହିଁକି ବିହାର ରାଜ୍ୟର ଚମ୍ପାରଣକୁ ଯାଇଥିଲେ? ତାହେଲେ କାହିଁକି ବିହାର ରାଜ୍ୟର ଚମ୍ପାରଣକୁ ଯାଇଥିଲେ? ଆନ୍ସର୍ ହେବ, ଇଂରେଜମାନେ ଚାଷୀମାନଙ୍କୁ ନୀଳ ଚାଷ କରିବାକୁ ବାଧ୍ୟ କରୁଥିଲେ। ବୁଝିହେଲା? ସେଥିପାଇଁ। କ୍ଲିଅର୍? ଓକେ। ତାପରେ 2 ନମ୍ବର, ଗାନ୍ଧିଜୀ ଚୌରିଚୌରା ଘଟଣା ପରେ ଅସହଯୋଗ ଆନ୍ଦୋଳନକୁ କାହିଁକି ସ୍ଥଗିତ ରଖିଥିଲେ? ଆନ୍ସର୍ ହେବ ଯେ ଆନ୍ଦୋଳନରେ ହିଂସା ଆଚରଣ କରାଯାଇଥିବାରୁ। ଆନ୍ଦୋଳନରେ ଯେହେତୁ ହିଂସା ଆଚରଣ କରାଗଲା, ସେଥିପାଇଁ ତାକୁ ସ୍ଥଗିତ ରଖିଥିଲେ। 3 ନମ୍ବର, ଆଇନ ଅମାନ୍ୟ ଆନ୍ଦୋଳନରେ ଗାନ୍ଧିଜୀ କାହିଁକି ଲୁଣ ମାରିବା ପାଇଁ ଚିନ୍ତା ପ୍ରକଟ କଲେ? ଆନ୍ସର୍ ହେବ, ଏହି ସାମଗ୍ରୀରୁ ଇଂରେଜମାନେ କର ଆଦାୟ କରୁଥିଲେ। 4 ନମ୍ବର, ଭାରତ ଛାଡ଼ ଆନ୍ଦୋଳନକୁ କେଉଁ ଆନ୍ଦୋଳନ ସହ ତୁଳନା କରାଯାଏ? ଆନ୍ସର୍ ହେବ, ଭାରତ ଛାଡ଼ ଆନ୍ଦୋଳନଟିକୁ ରୁଷ ବିପ୍ଳବ ସହିତ ତୁଳନା କରାଯାଏ। 5 ନମ୍ବର, ସୁଭାଷ ବୋଷଙ୍କ କେଉଁ ଗୁଣ ଯୋଗୁଁ ସେ ଜନସାଧାରଣଙ୍କ ପ୍ରିୟ ଭାଜନ ହୋଇପାରିଥିଲେ? ସୁଭାଷ ଚନ୍ଦ୍ରଙ୍କର କେଉଁ ଗୁଣ ଯୋଗୁଁ? ଆନ୍ସର୍ ହେବ, ତାଙ୍କର ଅସୀମ ସାହସ ଓ ଦେଶପ୍ରେମ ଯୋଗୁଁ। 6 ନମ୍ବର, ଭାଷାଭିତ୍ତିକ ପ୍ରଦେଶ ଗଠନ ପାଇଁ କେଉଁ ସଭା ସୁପାରିଶ କରିଥିଲା? ଆନ୍ସର୍ ହେବ, ସମ୍ବିଧାନ ପ୍ରଣୟନ ସଭା। 7 ନମ୍ବର ଦେଖିବା, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ କ'ଣ ପାଇଁ ଇଂରାଜୀ ଶିକ୍ଷାର ପ୍ରସାର ଘଟିଥିଲା? ଆନ୍ସର୍ ହେବ, ଇଂରେଜ ସରକାରଙ୍କ ମନୋଭାବ ପରିବର୍ତ୍ତନ ପାଇଁ। 8 ନମ୍ବର, ବର୍ତ୍ତମାନର ଜଣେ ଛାତ୍ର ଉତ୍କଳ ସମ୍ମିଳନୀର ଲକ୍ଷ୍ୟରୁ କ'ଣ ଶିକ୍ଷା ଲାଭ କରେ? ଆନ୍ସର୍ ହେବ, ସାଂସ୍କୃତିକ ଏକତା ଓ ସଂରକ୍ଷଣ ଉପରେ ଗୁରୁତ୍ୱ ଶିକ୍ଷା ଲାଭ କରେ। 9 ନମ୍ବର, ଉତ୍କଳ ସମ୍ମିଳନୀର ସଫଳତା ପାଇଁ ମଧୁସୂଦନ ଦାସ କିପରି ଚେଷ୍ଟା କରିଥିଲେ? ଆନ୍ସର୍ ହେବ, ଓଡ଼ିଆମାନଙ୍କୁ ଏକତ୍ରୀକରଣ କରିବା ପାଇଁ ଇଂରେଜମାନଙ୍କ ସହ ସାଲିସ କରିଥିଲେ। 10 ନମ୍ବର, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ସମୟରେ ଏହାର ପ୍ରାଥମିକ ଲକ୍ଷ୍ୟ କ'ଣ ଥିଲା? ଏହାର ପ୍ରାଥମିକ ଲକ୍ଷ୍ୟ ଥିଲା ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ। 11 ନମ୍ବର ଦେଖ, କେଉଁଟି ହରେକୃଷ୍ଣ ମହତାବଙ୍କ ଉଲ୍ଲେଖନୀୟ କାର୍ଯ୍ୟ ନଥିଲା? ଦେଖ, ଏଇଟା ଥିଲା ହୀରାକୁଦ ନଦୀବନ୍ଧ ଯୋଜନା, ଏଇଟା ମଧ୍ୟ ଥିଲା, ଭୁବନେଶ୍ୱରରେ ନୂଆ ରାଜଧାନୀ ପ୍ରତିଷ୍ଠା ମଧ୍ୟ ଥିଲା, କିନ୍ତୁ ଉପଦେଷ୍ଟା ପରିଷଦ ଗଠନ ଏଇଟା ନଥିଲା। କ୍ଲିଅର? ତେଣୁ ଅପସନ୍ ଡି ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର୍। ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର, ଭାରତର ଗଣତନ୍ତ୍ରରେ ଜଣେ ନାଗରିକ କେଉଁ ସର୍ବୋଚ୍ଚ କ୍ଷମତାର ଅଧିକାରୀ? ଆନ୍ସର୍ ହେବ, ସାର୍ବଭୌମ। ଭାରତ ସହିତ ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ପ୍ରକ୍ରିୟାରେ କାହାର କୂଟନୈତିକ ପରାମର୍ଶ ଅଧିକ ଫଳପ୍ରଦ ହୋଇଥିଲା? ଆନ୍ସର୍ ହେବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। 14 ନମ୍ବର, ରାଜ୍ୟ ଓ ରାଜ କର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟ ବନ୍ଦୋବସ୍ତ କରିବା ପ୍ରଥାକୁ ଗଡ଼ଜାତରେ କ'ଣ କୁହାଯାଉଥିଲା? ବହୁତ ଇମ୍ପୋର୍ଟାଣ୍ଟ। ଆନ୍ସର୍ ହେବ, ରସଦ କୁହାଯାଉଥିଲା। କେଉଁ ଦୁଇଟି ଉପନିବେଶକୁ ଭାରତର ରାଜନୈତିକ ପରିଧି ଭିତରକୁ ଫେରାଇ ଆଣିବା ସରକାରଙ୍କର ଏକ ପ୍ରମୁଖ ଆହ୍ୱାନ ଥିଲା? ଆନ୍ସର୍ ହେବ, ଗୋଆ ଆଉ ପୁଦୁଚେରୀ। 16 ନମ୍ବର ଦେଖିବା, 1951ରୁ 1956 ମସିହା ପର୍ଯ୍ୟନ୍ତ ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ କେଉଁ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥିଲା? କେଉଁ କାର୍ଯ୍ୟ ଉପରେ? ଆନ୍ସର୍ ହେବ, କୃଷି ଓ ଜଳସେଚନ ଉପରେ। ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ତୁରନ୍ତ ଚିକିତ୍ସା ପ୍ରଦାନ କରି ଜୀବନ ବଞ୍ଚାଇବା ପାଇଁ ଓଡ଼ିଶା ସରକାର କେଉଁ ଆଇନ ପ୍ରଣୟନ କରିଛନ୍ତି? ନା, ଆନ୍ସର୍ ହେବ ଏଇଟା ଓଡ଼ିଶା ଗୁଡ୍ ସମରିଟାନ ନୀତି। ବୁଝିଲା? ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ନୁହେଁ? ଆନ୍ସର୍ ହେବ, ଉପନିବେଶବାଦ। 19 ନମ୍ବର, ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ ପରିପ୍ରେକ୍ଷୀରେ କେଉଁଟି ସାମାଜିକ ବିକାଶ କ୍ଷେତ୍ର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ନୁହଁ? ଆନ୍ସର୍ ହେବ, ବୈଷୟିକ ଶିକ୍ଷା। ବୁଝିହେଲା?
ଓକେ, ତାପରେ ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସର୍ବଶିକ୍ଷା ଅଭିଯାନ ଯୋଜନା ମାଧ୍ୟମରେ ସରକାରଙ୍କ ଦ୍ୱାରା କେଉଁ କାର୍ଯ୍ୟକୁ ଗୁରୁତ୍ୱ ପ୍ରଦାନ କରାଯାଇଛି? କେଉଁ କାର୍ଯ୍ୟକୁ ଗୁରୁତ୍ୱ ପ୍ରଦାନ କରାଯାଇଛି? ଆନ୍ସର୍ ହେବ ନୂତନ ବିଦ୍ୟାଳୟ ସ୍ଥାପନ। କ୍ଲିୟର ଏତିକି? ନେକ୍ସଟ ଦେଖିବା। ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଶିଳ୍ପାୟନ ସମ୍ଭବ ନ ହେବା ପାଇଁ ନିମ୍ନୋକ୍ତ କେଉଁ କାରଣ ଦାୟୀ? ଆନ୍ସର୍ ହେଇଯିବ ତୁମର I, double I ଆଉ ତ୍ରିପଲ୍ I, ତିନିଟା ଠିକ୍ ଅଛି। ହେଲା, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଉଦ୍ୟୋଗପତିଙ୍କ ଅଭାବ, ପୁଞ୍ଜିର ଅଭାବ, ଓଡ଼ିଶା ଭିତରୁ ବା ବାହାରୁ ଓଡ଼ିଶାରେ ପୁଞ୍ଜି ନିବେଶ ଅନାଗ୍ରହ। 21 ନମ୍ବର ସରିଗଲା। ତାପରେ ଦେଖିବା ଆମେ 22 ନମ୍ବର। ଜାତୀୟ ରାଜପଥ 55 ଓଡ଼ିଶାର କେଉଁ ସହର ଦେଇ ଯାଇନାହିଁ? ନା ଅନୁଗୁଳ ଦେଇ ଯାଇନି। ଆନ୍ସର୍ ହେବ ଅନୁଗୁଳ। 23 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶା ଶକ୍ତି ଉତ୍ପାଦନ ନିଗମର କାର୍ଯ୍ୟ ପରିସରଭୁକ୍ତ? ଆନ୍ସର୍ ହେବ ଜଳ ବିଦ୍ୟୁତ କେନ୍ଦ୍ରର ଦାୟିତ୍ୱ। ତାହେଲେ 24 ନମ୍ବର, ସମୟାନୁସାରେ ନିମ୍ନୋକ୍ତ ଘଟଣାବଳୀ ଗୁଡ଼ିକ ମଧ୍ୟରୁ କେଉଁ ଘଟଣାଟି ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ ଦେଖିଲ। 1962 ଭାରତ ପାକିସ୍ତାନ ଯୁଦ୍ଧ, 1939 ଜର୍ମାନୀ ବ୍ରିଟିଶ ଯୁଦ୍ଧ, 1812 ରୁଷିଆ ଫ୍ରାନ୍ସ ଯୁଦ୍ଧ, 1971 ବାଂଲାଦେଶ ପାକିସ୍ତାନ ଯୁଦ୍ଧ। ତାହେଲେ ଆମର ଆନ୍ସର୍ ହେଇଯିବ ସେଇଟା। ହେଲା, ଏଇଟା ଠିକ୍ ନୁହଁ। 1812 ରୁଷିଆ ଓ ଫ୍ରାନ୍ସ ଯୁଦ୍ଧ। ତା ଦେଖିବା, ସମ୍ପୃକ୍ତ ଠିକ୍ ଯୋଡ଼ିଟିକୁ ବାଛି ଲେଖ। 25 ନମ୍ବର ହେଲା ମିଆଁମାର ୟାନଗାନ, ବାଂଲାଦେଶ ଇସଲାମାବାଦ, ଭୁଟାନ ସିଂହଲ ଏବଂ ତିବ୍ଦତ ବଫର ଅଞ୍ଚଳ। ଏଇଟା ହେବ ଆମର ଆନ୍ସର ମିଆଁମାର ୟାନଗନ। ବୁଝିଲା? ଓକେ, ତାହେଲେ ଦେଖ, ଆମେ କେବଳ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ପୁରା ଫଟାଫଟ ଆମେ ଡିସ୍କସନ୍ କରିଦେଲେ, ଯାହାଦ୍ୱାରା ତୁମେମାନେ ତୁମ ଏକ୍ଜାମ୍ ସମୟରେ ମଧ୍ୟ ଏଇ ଭିଡ଼ିଓକୁ ପୁଣି ଥରେ ଦେଖିକି ଆକୁ ରିଭାଇଜ୍ କରିପାରିବ। ଦେଖ, ନିଶ୍ଚିତ ଭାବେ ଯଦି ତୁମକୁ ପଢ଼ିବାକୁ ଯେତେବେଳେ ଇଚ୍ଛା ହେଉନାହିଁ, ସେ ସମୟରେ ତୁମେ ଅନ୍ୟାନ୍ୟ ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ ଦେଖିବା ଅପେକ୍ଷା ତୁମେ ଏ ଭିଡ଼ିଓକୁ ଦେଖିକି 2x ସ୍ପିଡ଼ରେ ତୁମେ ରିଭାଇଜ୍ କରିପାରିବ, ଯାହାଦ୍ୱାରା ତୁମର ପାଠ ବି ମନେ ରହିଯିବ ଏବଂ ତୁମକୁ ବୋର୍ ମଧ୍ୟ ଲାଗିବ ନାହିଁ। କ୍ଲିଅର୍? ଏବଂ ଏକ୍ଜାମ୍ ଶେଷ ହେଲା ପରେ ତୁମେ ଯେତେ ଅନ୍ୟ ଭିଡ଼ିଓ ଦେଖ କି ଫିଲ୍ମ ଦେଖ, ନାଚ ଦେଖ, ଗୀତ ଦେଖ, ଯାହା ଦେଖୁଛ ଦେଖ, ସବୁ ସେତେବେଳେ ସବୁ ମାନେ ଚଳିବ। କିନ୍ତୁ ଏବେ ଏଇ ମାନେ ଏକ୍ଜାମ୍ ଶେଷ ହେଲା ପର୍ଯ୍ୟନ୍ତ ଟିକେ ସିରିୟସ୍ ହେଇକି ପଢ଼। କ୍ଲିୟର୍ ଦେଇକି ଆଉ ସବୁ କିଛି ତ୍ୟାଗ କରିଦିଅ। କାରଣ ଏତିକି ଦିନ ଯଦି ତୁମେ ଭଲ ଭାବରେ ପଢ଼ିଦେବ, ତେବେ ଏକ୍ଜାମ୍ ତୁମର ବହୁତ ବଢ଼ିଆ ହେବ। କାରଣ ଏକ୍ଜାମ୍ ପାଖେଇ ଆସିଲାଣି, ସେଥିପାଇଁ ତୁମ ଯେଉଁ ସିରିୟସନେସ୍ଟା ଥିବ, ସେଇଟା ପାଠ ପଢ଼ିଲେ କ'ଣ ହେବ, ଯାହା ଯାହା ପଢ଼ିବ ବି ସଟ ସନ ମନ ହେଇଯିବ। କ୍ଲିୟର୍? ତେଣୁ ସମସ୍ତେ ନିଶ୍ଚିତ ଭାବରେ ଏତିକି ପଢ଼ ଏବଂ ଯେଉଁ ଭୂଗୋଳ ଆଉ ଅର୍ଥନୀତି ରହିଲା, ଆକୁ ଆମେ ନେକ୍ସଟ ପାର୍ଟ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଏଇ ଭିଡ଼ିଓକୁ ମୁଁ ଏଠାରେ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.